ହ୍ୟାଲୋ ଆଲୋ, ମୋ ରାମିଆ ତ କେତେ ସୁନ୍ଦର ସାଜ ସଜା କରିଛି ଲୋ। ହଁ, ଇଏ କରିବନି? ଆଲୋ, ରଜ ହଉଛି ଯେତେବେଳେ ଇଏ ସାଜ ସଜା ତ କରିବ ନା। ହ୍ୟାଲୋ ମା, ଆଲୋ ମୁଁ କଣ ଏଠି ଏମିତି ବକର ବକର ହଉଛି? ତେଣେ ମୋ ମା ପାଖରେ ମୋର କେତେ କାମ ଲୋ। ଯାଏ ଯାଏ, ମୋ ମାକୁ ଟିକେ ଡାକେ। ହ୍ୟାଲୋ ମା ଜାନକୀ ଲୋ। ଏ ମା ବଇ ଦେଇ ଏ ନା, ଇଏ ପକୋଡ଼ା ଡାକ କଣ ତା କାନରେ ପଡୁଛି? ଆଲୋ, ତୋର ମହଲାରୁ ଉପର ମହଲା, ଇଏ ଉପର ମହଲାରୁ ତୋର ମହଲା ହେଇ ହେଇ ମୋ ଅଣ୍ଟା ପିଠି କଣ ହେଇଗଲାଣି। ଆଉ କଣ ମୋ ମା ଅନ୍ତର ମହଲାରେ ରହିଗଲା କି? ଯାଏ ଟିକେ ସେଇଆଡୁ ବୁଲି ଆସେ, କାଳେ ସେଇଠି କୋଉଠି ଥିବ ନା କଣ। ହେଲୋ ମା ମୈଥିଳୀ ଲୋ।
I.
Hello ମା।
ହଁ I.
ଆଲୋ, ତୁ ସେତିକି ବେଳୁ ଏଇଠେଇ ବଇଚୁ?
I.
ତତେ ଦେଖିକିରି ମୁଁ ଛାନିଆ ତାଟକା ହେଇଗଲିଣି ଲୋ ଧନ।
କଣ ହୋଇଛି ଆଈ? ମୋ ପାଖରେ କିଛି କାମ ଥିଲା କି ତୁମର?
ଆଲୋ, ମୁଁ ଧାଇଁଥାଏ ତୋରି ପାଇଁ ନା ତୋ ପାଖରେ ଟିକେ ଦୟା ଧରମ କିଛି ନାହିଁ।
I.
ମାଲୋ।
ହଁ I.
ଟିକେ ହସି ଦଉନୁ। ଆଲୋ, ଏମିତି ବୀରସ ବଦନ କାହିଁକି କରୁଛୁ କିଲୋ ଧନ? ଆଲୋ, ଯିଏ ହଲା ହଜିଲା ଯିଏ କଣ ଆଉ ମିଳିଯିବ? ମାଲୋ, ଆଲୋ ମୁଁ ପରା ତୋର ସେ ଟିକେ ହସ ଦେଖିବା ପାଇଁ ଏତେ ବାଟରୁ ଧାଇଁ ଆଇଛି।
I.
ସେଇ ଗୋଟାକ ମୁହଁରୁ ଲିଭେଇ ଦେଲା କେମିତି ହବ? ଏଇ ଧନ ଲୋ, ସେ କଥା ପରେ। ହେ ଅନେଇଲ, ତତେ ଗୋଟେ କଥା ପଚାରିବି ବୋଲି ଆସିଥିଲି।
ପଚାର I.
ମାଲୋ।
ହଁ I.
ସେମିତିରେ କଣ ହବ?
I.
ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବୁ ତ ମୋ ମା?
I.
ଓଲା।
ତୁମେ ମତେ କେଉଁ କଥା ପଚାରିବ ଯେ ମତେ ତାହା ସତ୍ୟ କରିବାକୁ ପଡ଼ିବ?
ହଁ। ଆଲୋ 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 ଆଲୋ, ମୁଁ କଣ ତତେ ଇତର ଲୋକ ପରି ଲାଗୁଛି?
ନାଇଁ I.
ଆଲୋ, ମୁଁ କଣ ତୋ ପର ପୁରା ପରି ଲାଗୁଛି?
I.
ମତେ ଯଦି ତୋ ଆଈ ବୋଲି ଭାବୁଥାଉ ମାଲୋ, ପ୍ରଥମେ ତ୍ରିବାର ସତ୍ୟ କର, ତାପରେ ମୁଁ କହିବି ନାଇଁ। କର ମୋ ଧନ।
I.
ଓଲା।
ତୁମ କଥା ମାନି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି।
ହଁ। ମୋ ମା।
ତୁମେ ମତେ ଯାହା ପଚାରିବ ମୁଁ ତାହା ସତ୍ୟ ସତ୍ୟ ହିଁ କହିବି।
ହଁ। ତେବେ ମନ ଦେଇ ଶୁଣୁଲୋ ଧନ।
I.
ଇମା ଶୁଣ, ଇଏ ଶୁଣ ରାମ ନାରୀ ଲୋ। ମାଲୋ, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଲୋ ଧନ ଲୋ। ଆଲୋ, ତତେ ଯେତେବେଳେ ଇଏ ନେଲା ଲଙ୍କ ସାଇ, ଆଲୋ ଦେଖିଛୁ କି ରୂପ ତାର ଲୋ ଧନ ଲୋ। ତାର 10 ଗୋଟି ମୁଣ୍ଡ 20ଟା ହାତ, ଆଲୋ 10 ଗୋଟି ମୁଣ୍ଡ 20ଟା ହାତ, ଆଲୋ ଇଏଡ଼େ ଗରବ ତାହାରି, ଶୁଣ ଶୁଣ ରାମ। ମାଲୋ, ଆଲୋ ଚିତ୍ର କରିଦେବେ ଇଏ ଦେଖାଇ ଦିଅନ୍ତୁ, ସେ ବାଡ଼ିଖିଆ ଜଗନିଖିଆକୁ ଆଲୋ ଦିଅନ୍ତି ଦଳିକି ମାରିଲ। ଆଲୋ କେଡ଼େ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଘୋଷାରି, ଶୁଣ ଶୁଣ ରାମ ନାରୀ ଲୋ ଧନ ଲୋ।
ଦଶ ଦିଗ, ଦଶ ଦିଗ ମତେ ଅନ୍ଧକାର ଦିଶୁଛି ଲୋ ଆଇ। ଯାହା ପଚାରିଲ ଶୁଣ।
କହଲୋ ଧନ।
ଆଇ ଗୋ ମୋହରି। ଯାହା ପଚାରିଲ ଶୁଣ ଆଇ ଗୋ ମୋହରି। ନେଲା ବେଳେ ଦେଖି ନାହିଁ ରୂପଟି ତାହାରି ଲୋ ଆଇ, ରୂପଟି ତାହାରି। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇକୁ ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ।
ଆଲୋ ଆଲୋ ଆଲୋ, ମୋ ମା ତ ସବୁ ଦେଖିଛି, ସବୁ ଜାଣିଛି ଲୋ। କିନି ତୁ ମୋ ମା ଫଟାଫଟ ଚିତ୍ରପଟଟା ଆଙ୍କି ପକେଇବ। ଆଲୋ ମନ୍ଥରା ବଇଲା ସେଇ ଏ ଛାଇ ଅନୁସାରେ ମାଲୋ, କର ସେ ଚିତ୍ରକୁ ମୁହିଁ ଦେଖିବି ନେତ୍ରରେ। ମାଲୋ, ମୋ ଧନଟା ପରା ଆଙ୍କିବୁ ନା? ମାଲୋ, ଏଇ ନେଲୁ ନେଲୁ, ଆଲୋ ଏଇ ଖଡ଼ି ଖଣ୍ଡକ ନେଲୁ, ସେ ବାଡ଼ିକାର ଟିକେ ଚିତିର ପଟ ଆଙ୍କି ପକେଇବୁ। ସେ ବାଡ଼ିକାକୁ ଯଦି ମୁଁ ଚୋପା ଭଜା କରି ନ ଦେଇଛି, ବାବାୟାଣୀକୁ କେତେ କଟ ଦେଲା ଲୋ ବାବାୟାଣୀ ମୋର। ମାଲୋ, ଏଇ ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡକ ଧଇଲୁ, ସେ ବାଡ଼ିକାର ଟିକେ ଚିତ୍ର ପଟ ଆଙ୍କିବୁ।
ମନ୍ଥରାଲୋ
ଓଲୋ,
ମନ୍ଥରାଲୋ,
କଣ କିଲୋ ଧନ?
ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭये, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ। ଦଶଟି ମୁଣ୍ଡ 20ଟି ହାତ, ଦଶ ମୁଣ୍ଡ ପୁଣି 20 ହାତ, ଦଶ ମୁଣ୍ଡ ପୁଣି 20 ହାତ, କେଡ଼େ ଗରବ ତାହାରି ଲୋ। ଦେଖ ଦେଖ ଆଲୋ ଆଇ, ମତେ ବୁଦ୍ଧି ବାଟ ଦିଶୁ ନାହିଁ ଲୋ। ଦେଖ ଦେଖ ଆଲୋ ଆଇ.
ଟିକେ କଥା ହଉତା, ଘରେ କିଏ କଣ କୁଆ ମାଇପ କାହାକୁ କଣ ଖାଇବାକୁ ଦେଇଛି ସେଇ ବିଷୟରେ କଥା ହଉତା। ଆମେ ତ ଭକୁଆ, ଆଉ ଆମେ ଉପରକୁ ଅନେଇଥିବୁ। ଆଉ ପୋଡା ମୁହାଁର ପିଲା। ଆଲୋ ଆଲୋ ଆଲୋ, ମୋ ମା ତ ଚିତ୍ରପଟ ଆଙ୍କି ଦେଲାଣି। ଆଉ ଆଲୋ, ମୁଁ ତ ବୁଢୀ ଲୋକଟାଏ, ଏତେ ବାଟରୁ କଣ ଦୃଶ୍ୟମାନ ହଉଛି? ଯାଏ ସେ ବାରିଖିଆକୁ ଟିକେ ପାଖରୁ ଆଖି ପୁରେଇକିରି ଦେଖି ବାରିଖିଆକୁ ଯଦି ମୁଁ ଆଲୋ ସେ ବାରିଖିଆର ଏଡେ ଏଡେ ଆଖି, ଏଡେ ବଡ ଗଣ୍ଡି, ଆଲୋ ଏଡେ ଏଡେ ଆଖି, ଇଏ ଚାହିଁଛି ତରାଟି, ଆଲୋ ମୋ ଛାତି ଫାଟି ଯାଏ ମୋର ଲୋ। ଆଲୋ ଏଡେ ବଡ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ ପରା କେନେ ଧରାଲ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଜାମନ ଲଙ୍କାରେ।
କି ହେଲାଇ ମୁଣ୍ଡ ମଗେ ପାଇଁ ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ସଜାରେ ଗୋ ଶୁଣାଇଲ ମୋର, ତୁହି ଜଗିଥିବୁ ମୋର ଠାର ଲୋ।
ଆଲୋ ଏଇଟା କଣ ଗୋଟେ କଥା? ଶୁଅ ଏଇ ଇକୋ ଫିକୋ କାର୍ଡରେ ବାପା ମାଲୋ ମନରେ ଭରିକିରି ଶୁଅ। ଆଲୋ ମୋ ମା ତ ରାତି ଅନିଦ୍ରା ହେଇକରି ଭୋଜି ହଞ୍ଜ ଖାଇକିରି ହାଲିଆ ହେଇଯାଇଛି। ହଉ ଧନଲୋ, କିଛି ଚିନ୍ତା କରିବାର ନାହିଁ। ଆଲୋ ମୁଁ ପରା ତୋ ସାଥିରେ ଅଛି, ଏ ଆଇ ପରା ତୋ ସାଙ୍ଗରେ ଅଛି। କଣ ପାଇଁ ଲୋ ମା, ମୋ ଧନଟା କଣ ପାଇଁ ମନ ଦୁଃଖ କରୁଛୁ? ହଉ ଲୋ, ଏଇଟା ଗୋଟେ କଥା, ମୁଁ ତ ଅଛି। ଆଉ ଶୋଇପଡ଼େ ମାଲୋ। ଏ ଜାନକୀ, ଜାନକୀ ଲୋ, ବଇଦେଇ, ଏ ମା ମୈଥିଲି। ଆଲୋ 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 ଆଲୋ, ଏଇଟା ଶୋଇପଡ଼ିଲା ନା କଣ? ହଉ, ଇଏ ହେଇଛି ଲୋ, ହେଇଛି। ଆଲୋ ଏ ମା ସୀତା, ସୀତା, ତୁ ମତେ ଦିନେ କହୁଥିଲୁ ଦାସୀ ନା, ହେଲେ ଦେ ଆଜି ସେଇ ଦାସୀ କେମିତି ନଉଛି ତୋ ଠାରୁ ଚରମ ପ୍ରତିଶୋଧ। ମୁଁ ଚାହିଁଲୁ ମା, ଚାହିଁଲୁ ମା, ଏ କଥାଟା ଟିକେ ମୋ ରାମିଆ କାନରେ, ରାମିଆ କାନରେ ପକେଇ ଦିଏ। ଆଉ ହସି ହସି ମନ୍ଥରା ଏବେ କେ ଚଳିଗଲା।
ଏପରି କି କଥା କହୁଛ ଆଈ?
କାଇଁ, ତୋର ବିଶ୍ୱାସ ହଉନି କିରେ ବାପା?
ଏପରି ବାକ୍ୟ ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଆଈ, ହୃଦୟ ଯାଉଅଛି ଜଳି।